ଆପଣମାନେ ଛବି ବଦଳାନ୍ତୁ ନାହିଁ, କିଛି ସମୟ ପାଇଁ ମୋତେ ଶୁଣନ୍ତୁ। ବ୍ରାହ୍ମଣ କିଏ ଏ ବିଷୟରେ ମୋତେ ପ୍ରଶ୍ନ କରାଯାଇଛି। ଆପଣମାନଙ୍କୁ ମୁଁ ଏ ବିଷୟରେ କହିବି। ମୁଁ ଟିକେ ବସିଯାଏ, ମୁଁ କହିବା ଆରମ୍ଭ କରିବି। ମୋତେ ପ୍ରଶ୍ନ ହୋଇଛି ବ୍ରାହ୍ମଣ କିଏ ଜାଣିବା ପାଇଁ, ବ୍ରାହ୍ମଣର ଲକ୍ଷଣ କ'ଣ, ବ୍ରାହ୍ମଣ କିଭଳି ଉତ୍ପତ୍ତି ହେଇଛି, ଏ ସମସ୍ତ ବିଷୟରେ ଜାଣିବା ପାଇଁ ମୋତେ ପ୍ରଶ୍ନ କରାଯାଇଛି। ତେବେ ଶାସ୍ତ୍ରରେ ତ ବ୍ରାହ୍ମଣମାନଙ୍କର ଲକ୍ଷଣ ବହୁ ପ୍ରକାର ବର୍ଣ୍ଣନା କରାଯାଇଛି। ତେବେ ସେତିକିରୁ ଯତ୍ସମ୍ଭବ ଆଲୋଚନା କରାଯିବ। କଳିଯୁଗର ଲକ୍ଷଣ କହିବାକୁ ଯାଇ ଅଚ୍ୟୁତାନନ୍ଦ ଏବଂ ଜଗନ୍ନାଥ ଦାସ ଏଇଭଳି କହିଛନ୍ତି, ନାମେ ବୋଲାଇବେ ବ୍ରାହ୍ମଣ ଏ ଦ୍ୱାଦଶ ଗୁଣେ ହେବେ ହୀନ। ବ୍ରାହ୍ମଣ କଳିଯୁଗରେ କେବଳ ନାମକୁ ମାତ୍ର ବ୍ରାହ୍ମଣ ବୋଲି କହିବେ, କିନ୍ତୁ ଦ୍ୱାଦଶ ଗୁଣ ତାଙ୍କଠାରେ ନଥିବ। ଅର୍ଥାତ୍ ଏ କଥାରୁ ସ୍ପଷ୍ଟ ଅନୁମେୟ ହୁଏ ଯେ ବ୍ରାହ୍ମଣର ଦ୍ୱାଦଶ ଗୁଣ ଅଛି। ସେ ଦ୍ୱାଦଶ ଗୁଣରୁ ଯିଏ ଯେତେ ନିଜକୁ ସଂଯୋଗ କରିପାରିବ ଦ୍ୱାଦଶ ଗୁଣରେ, ସେତେ ସେ ବ୍ରହ୍ମକର୍ମନିଷ୍ଠ ହୋଇପାରିବ। ଏ ବିଷୟରେ ସଂସ୍କୃତ ଭାଗବତରେ ବିଶଦ ବର୍ଣ୍ଣନା ଅଛି ଏବଂ ଏହାକୁ ମଧ୍ୟ ଜଗନ୍ନାଥ ଦାସ ଠିକ୍ ଅନୁବାଦ କରିଛନ୍ତି। ଯେହୁ ଦ୍ୱାଦଶ ଗୁଣ ଧରେ ସେ ବିପ୍ର ସଂସାର ମଧ୍ୟରେ। ତେଣୁ ଯିଏ ଦ୍ୱାଦଶ ଗୁଣ ଧରେ, ଯେଉଁ ବ୍ରାହ୍ମଣର ଦ୍ୱାଦଶ ଗୁଣ କଥା କୁହାଯାଉଛି, ତାକୁ ଯିଏ ଧାରଣ କରେ, ଯିଏ ହୃଦୟରେ ସେ କଥାକୁ ମନନ କରେ ଏବଂ କାର୍ଯ୍ୟରେ ନିରତ ଲଗାଇ ଚାଲେ, ସେ ହିଁ ବ୍ରାହ୍ମଣ ବୋଲି ଗଣ୍ୟ ହୁଏ। କ'ଣ ସେ ଲକ୍ଷଣ, ଏ ବିଷୟରେ ମଧ୍ୟ ଟିକେ ଟିକେ ଜାଣିବା ଦରକାର। ସ୍ୱଭାବେ ସତ୍ୟ ସମଦମ ଅହିଂସା ତପ କ୍ଷମା ଧର୍ମ। ସ୍ୱଭାବରେ ସତ୍ୟ, ସମଦମ। ସତ୍ୟ ଏକ ଲକ୍ଷଣ। ସତ୍ୟ କ'ଣ? ବିଷୟ ଦ୍ୱାରା ଯେଉଁ ଆମକୁ କର୍ମେନ୍ଦ୍ରିୟ ଦ୍ୱାରା ଯେଉଁ ବିଷୟ ଅନୁଭୂତ ହୁଏ, ତାହାକୁ ଛନ୍ଦ ନ ରଖି ଠିକ୍ ଭାବରେ ପ୍ରତିପାଦନ କରିବାର ନାମ ହେଉଛି ସତ୍ୟ। ଅର୍ଥାତ୍ ମୋର ଆଖି ଯାହା ଦେଖିଲା, ମୁଁ ଠିକ୍ ମୋତେ ପଚାରିଲେ ତାହା ହିଁ ପ୍ରତିପାଦନ କରିବା, ବା ମୋ କାନ ଯାହା ଶୁଣିଲା ମୋତେ ପଚାରିଲେ ମୁଁ ଠିକ୍ ତାହା ହିଁ ପ୍ରତିପାଦନ କରିବା, ଏହା ହିଁ ହେଉଛି ସତ୍ୟ। ଅର୍ଥାତ୍ ମୁଁ ଯଦି ଆଖିରେ ଏକ ଦୃଶ୍ୟ ଦେଖୁଛି, ଜଣେ ଜଣକୁ ମାରୁଛି, ମୁଁ ସେଇ କଥା ହିଁ କହିବି। ମୁଁ ଯଦି କିନ୍ତୁ ମାରିଥିବା ଲୋକକୁ ମାଡ଼ ଖାଇବା ବୋଲି କହେ, ତାହେଲେ ମିଥ୍ୟା ତାହା ହିଁ ଯିବ। ତେଣୁ ସତ୍ୟ ହେଉଛି ଆମର ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, ଇନ୍ଦ୍ରିୟମାନଙ୍କ ଦ୍ୱାରା ଯାହା ଆମକୁ ଅନୁଭୂତ ହୁଏ ତାହାକୁ ଠିକ୍ ଠିକ୍ ଭାବେ ପ୍ରକାଶ କରିବା। ଅର୍ଥାତ୍ ମୁଁ ଗୋଟେ ଜାଗାରେ ଯାଉଥିଲି, ଫୁଲର ସୁଗନ୍ଧ ବାସି ଆସୁଥିଲା, ଗୋଟେ ଫୁଲ ଦୁର୍ଗନ୍ଧ ଥିଲା। ମୋତେ ଜଣେ ପଚାରିଲେ ସେ ଫୁଲଟି କେମିତି ଥିଲା, ମୁଁ ଭଲ ବାସୁଥିଲା। ତେଣୁ ଏହା ମିଥ୍ୟାରେ ଗଣ୍ୟ ହେବ। ତେଣୁ ସତ୍ୟ ସେ ହିଁ ତାହା ଯାହା ଆମକୁ ଇନ୍ଦ୍ରିୟ ଜ୍ଞାନ ଦ୍ୱାରା ଅନୁଭୂତ ହୋଇଥିବା ବିଷୟକୁ ଠିକ୍ ଭାବରେ ପ୍ରତିପାଦନ କରାଯାଏ। ତେଣୁ ସ୍ୱଭାବେ ସତ୍ୟ ସମଦମ। ସମକୁ ବୁଝାଇଲା ବେଳେ ଏ ଶବ୍ଦ ଯେମିତି ଆମ ଲୋକାଲ ଶବ୍ଦ ଭିତରେ ଗଣ୍ୟ ନହେଲା ଭଳି ଲାଗେ। ସମ ଶବ୍ଦର ଅର୍ଥ ହେଉଛି ଅନ୍ତଃକରଣକୁ ନିରାକରଣ କରିବା, ଅନ୍ତଃକରଣକୁ ଉଠୁଥିବା ଯେଉଁ ଚିନ୍ତା, ଅନ୍ତରସ୍ଥ ଚିନ୍ତାକୁ ସୀମିତ କରିଦେବା, ନିରାକରଣ କରିବା, ନିବର୍ତ୍ତାଇବା ହେଉଛି ସମ। ଅର୍ଥାତ୍ ମୋର ଅନ୍ତଃକରଣରେ କୌଣସି ଏକ କାର୍ଯ୍ୟ, ଭୁଲ କାର୍ଯ୍ୟ କରିବାକୁ ଆସିଲେ ମଧ୍ୟ ମୁଁ ତାହାକୁ ମୋର ବିବେକ ଦ୍ୱାରା ନିରାକରଣ କରିପାରୁଛି, ନିବର୍ତ୍ତନ କରିପାରୁଛି, ଏହା ହିଁ ସମ ବୋଲି ଗ୍ରହଣ କରାଯାଏ। ଦମ କହିଲେ ଇନ୍ଦ୍ରିୟମାନଙ୍କୁ ଦମନ କରିବା। ଇନ୍ଦ୍ରିୟ ଆମର 10 ଇନ୍ଦ୍ରିୟ ଅଛନ୍ତି, ଜ୍ଞାନେନ୍ଦ୍ରିୟ 5 ଏବଂ କର୍ମେନ୍ଦ୍ରିୟ 5, ଶ୍ରୋତ୍ର, ତ୍ୱକ୍, ଚକ୍ଷୁ, ଜିହ୍ୱା, ଘ୍ରାଣ ଏବଂ ଶବ୍ଦ, ସ୍ପର୍ଶ, ରୂପରସଗନ୍ଧ, ଇଏ 5ରୁ 5 ଜନ୍ମ ହୁଅନ୍ତି। ତେଣୁ ଶ୍ରୋତ୍ର, କାନ ସର୍ବଦା ଭଲ ସ୍ୱର ଶୁଣିବାକୁ ଭଲ ପାଏ। କୌଣସି ଖରାପ ସ୍ୱର ବେତାଳ ସ୍ୱର, ଅତି ନଗଣ୍ୟ ସ୍ୱର ଶୁଣିଲେ ତା ମନରେ ବିକ୍ରିୟା ହୁଏ ଲୋକର, କାରଣ କାନ ଏକ ଭୁଲ ଖରାପ ସ୍ୱର ଶୁଣେ। କାନ ସର୍ବଦା ଭଲ କଥା ଶୁଣିବାକୁ ଭଲ ପାଏ, ଭଲ ଯାହା ତାର ରୁଚି। ତେଣୁ ସେ ଶୁଣିବାକୁ ଦମନ କରିବା, କାରଣ କାନ ଯାହା ବହିର୍ଜଗତରୁ ଭଲ ବୋଲି ଶୁଣେ ତାହା ଅନ୍ତର୍ଜଗତରେ ବା ଶାସ୍ତ୍ରୋଚିତ ଶ୍ରୋତବ୍ୟ କଥା ନୁହେଁ, ତେଣୁ ତାହାକୁ ଦମନ କରିବା। ଶ୍ରୋତ୍ର ତ୍ୱକ୍, ତ୍ୱକ୍ ହେଉଛି ଚର୍ମ। ଚର୍ମ ଯାହା ସ୍ପର୍ଶ କରେ, ଚର୍ମ ଯାହା ସ୍ପର୍ଶ କରେ ତାହାକୁ ସେ ଜାଣେ। ତେଣୁ ଯାହା ସ୍ପର୍ଶ କଲା ତା ଦ୍ୱାରା ତାର ଆନନ୍ଦ ବଢ଼ିଲା, ଏ ଚର୍ମ ତାକୁ ଆନନ୍ଦ ପ୍ରଦାନ କଲା ସ୍ପର୍ଶ ଶକ୍ତିରୁ। ତେଣୁ ତାହାକୁ ପ୍ରଶମିତ କରିବା, ତାହାକୁ ଦମନ କରିବା, ତାହାକୁ ନିଗ୍ରହ କରିଦେବାର ନାମ ହେଉଛି ଦମ।